ଓଡ଼ିଶା ଜୀବିକା ମିଶନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆପଣମାନେ ଜାଣନ୍ତି, 70 ଲକ୍ଷ ମା ମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, 5 ବର୍ଷ ଭିତରେ 5000 କୋଟି ଟଙ୍କାର ଆର୍ଥିକ ସ୍ୱଚ୍ଛତା ପାଇଁ 70 ଲକ୍ଷ ମା ମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ପ୍ରତି ପରିବାରରେ ଯାଇକରି ପହଞ୍ଚିବ। ତାର ଏକ ଅଂଶ ସ୍ୱରୂପ ଆଜି ଆପଣଙ୍କର 18ଟି ପଞ୍ଚାୟତକୁ 18ଟି ଟ୍ରାକ୍ଟର ଆଜି ପ୍ରଦାନ କରାଯାଇଛି। ପ୍ରତି ପଞ୍ଚାୟତକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 10 ଲକ୍ଷ ଟଙ୍କା ଲେଖାଏଁ ଯାଇଥିଲା ଏବଂ ସେମାନେ ତାଙ୍କର ନିଷ୍ପତ୍ତି କରିକିରି ତାଙ୍କର GPLF ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଫେଡେରେସନ ଅଛି, ସେମାନେ ତାଙ୍କର ନିଷ୍ପତ୍ତି କରି ଆଜି ଏ ଟ୍ରାକ୍ଟରକୁ ତାଙ୍କର ଗତରାଉଁଚି କ୍ରୟ କରିଛନ୍ତି। ମହିନ୍ଦ୍ରା କମ୍ପାନୀ ଠାରୁ ମହିନ୍ଦ୍ରାର ଟ୍ରାକ୍ଟର କିଣିଛନ୍ତି ଏବଂ ଯେତେବେଳେ ଆପଣ 18ଟିରୁ 15ଟି ଫୋର୍ ହ୍ୱିଲର ନେଇଛନ୍ତି, ଆଉ 3ଟି ପଞ୍ଚାୟତ ସେମାନେ ତାଙ୍କର ଟୁ ହ୍ୱିଲର ନେବା ପାଇଁ କରିଛନ୍ତି। ଅନେକ ପଞ୍ଚାୟତ ମଧ୍ୟ ଟ୍ରଲି ସହକାରେ ନେଇଛି। ଯେଉଁ ଯେଉଁ ପଞ୍ଚାୟତ ତାଙ୍କର ଯାହା ନିଷ୍ପତ୍ତି ନେଲେ, ସେଇ ଅନୁସାରେ ଆଜି କାର୍ଯ୍ୟକ୍ରମକୁ ହେଇଛି ଏବଂ ଆଜି 18ଟି ପଞ୍ଚାୟତ ହସ୍ତାନ୍ତର ହେଉଛି। ଆଜି 18ଟି GPLFର ସଭାପତି, ସମ୍ପାଦିକା ଏବଂ MBK ମାନଙ୍କର ସମସ୍ତ ଏବଂ ମା ମାନଙ୍କର ମିଳିତ କାର୍ଯ୍ୟକ୍ରମରେ ଆଜି ହସ୍ତାନ୍ତରିତ କରାଯାଉଛି। ତାପରେ ଆମେ ଜାଣିଛେ, ଯେତେବେଳେ ଗୋଟିଏ ଟ୍ରାକ୍ଟରଟେ ଯିବ, ତାହା ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେ ପଞ୍ଚାୟତରେ ନିଶ୍ଚିତ ଭାବରେ ଆର୍ଥିକ ଭାବରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ମା ମାନଙ୍କ ହାତରେ କିପରି ଭାବରେ କିଛି ଅର୍ଥ ଆସିବ ତାଙ୍କ ଘର ଚଳାଇବା ପାଇଁ, ତାଙ୍କ ଆବଶ୍ୟକତାକୁ ସମସ୍ୟାକୁ ସମାଧାନ କରିବା ପାଇଁ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ସେହି ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ଜାରି ଅଛି।
ପାଇକରାୟ, ମୁଁ ବ୍ଲକ ଫେଡେରେସନର ସେକ୍ରେଟାରୀ ଅଛି। ତ ମୁଁ ବହୁତ ଖୁସି ଅଛି। ଆମର 10 ଲକ୍ଷ ଟଙ୍କା ଆସିଥିଲା ଓଡ଼ିଶା ଜୀବିକା ମିଶନ ତରଫରୁ, ଯେଉଁଟାକି ଆମର 18ଟି ପଞ୍ଚାୟତର ଟ୍ରାକ୍ଟର କିଣାଯାଇଛି। ସେଇ ଟ୍ରାକ୍ଟର ଆମକୁ ବହୁତ ସୁବିଧା ଦେବ, ଯେଉଁଟାକି ଆମର ମା ମାନେ ଟ୍ରାକ୍ଟର ପାଇଁକା ବହୁତ ହଇରାଣ ହେଉଥିଲେ, ଯେଉଁଟାକି ଆମକୁ ଡିସିମିଲିଆ ଜାଗା ହେଲେ ବି, 2 ଡିସିମିଲି ଜାଗା ହେଲେ ବି ଯେଉଁ ମା ମାନଙ୍କର ଅଛି, ସେଠି ଟ୍ରାକ୍ଟର ପଶୁନଥିଲା। ତେଣୁ ଆମକୁ ବହୁତ ସୁବିଧା ଦେଲା ଜୀବିକା ମିଶନ। ଆଉ ଆମର ମିଶନ ଶକ୍ତି ମାଧ୍ୟମରେ ଆମେ ଏଇ ପ୍ରୋଗ୍ରାମ କରିକି ଯେଉଁ ଜିନିଷ ଆମେ ପାଇଲୁ, ସେଇଠୁ ଆମେ ସୁଚାରୁ ରୂପେ ତୁଲେଇ ପାରିବୁ ଆଉ ଆମର ମନ୍ତ୍ରୀଙ୍କର ଭରସା ଆସ୍ଥାକୁ ବି ବିଶ୍ୱାସ ରଖିବୁ।
ଓଡ଼ିଶା ଜୀବିକା ମିଶନର ମୁଁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି ନିମାପଡ଼ା ବ୍ଲକର। ଆଜି ବହୁତ ଖୁସିର ଦିନ। ଆମର 18ଟା ପଞ୍ଚାୟତକୁ CFC ଯେଉଁ କମ୍ୟୁନିଟି କମନ୍ ଫ୍ୟାସିଲିଟେସନ୍ ସେଣ୍ଟର ଅଛି, ସେଇ ସାଧାରଣ ସହଯୋଗୀ କେନ୍ଦ୍ର ନିମନ୍ତେ ଆମର 18ଟା ଟ୍ରାକ୍ଟର ମହିନ୍ଦ୍ରାରୁ ପ୍ରଦାନ କରାଯାଇଛି, ଟ୍ରଲି ସମେତ ପ୍ରଦାନ କରାଯାଇଛି। ତାଙ୍କର ଆଗରୁ ସେମାନେ 3,50,000 ଟଙ୍କାର ଛୋଟ ଛୋଟ ଜିନିଷ ନେଇକରି କିଣିଛନ୍ତି, ପାୱାର ଟିଲର, ପାୱାର ସ୍ପ୍ରେୟର, ଡାଲ ପ୍ରୋସେସିଂ ୟୁନିଟ୍। ସେଥିରେ ତାଙ୍କର ବେଶୀ ଇନକମ୍ ଆସିପାରୁନଥିଲା। ସେମାନଙ୍କର ବାରମ୍ବାର ଅନୁରୋଧ କ୍ରମେ ଯେ ମ୍ୟାଡ଼ାମ, ଆମକୁ ବଡ଼ ଗୋଟେ ଜିନିଷ ଦିଅନ୍ତୁ, ଆମେ ବେଶୀ ରୋଜଗାର କରିପାରିବୁ। ମୋର ବହୁତ ଆସ୍ଥା ଓ ବିଶ୍ୱାସ ଅଛି। କିଛି ସେଇଟା ଆମେ ତଦାରଖ କରିବୁ। ବ୍ଲକ ତରଫରୁ ଆମର ଗୋଟେ ବ୍ଲକ ମାନେ ଆମର BLTC committee ଅଛି, ବ୍ଲକ ଲାଇଭଲିହୁଡ ଟେକ୍ନିକାଲ କମିଟି ଅଛି। ସେଥିରେ ଆମର ଟେକ୍ନିକାଲ ଅଫିସର୍ସ ମାନେ ଏଗ୍ରିକଲଚର ଅଫିସର, ହର୍ଟିକଲଚର ଅଫିସର, APO, BPM, BDO ସମସ୍ତେ ଅଛନ୍ତି। ଆମେ ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ କରିବୁ। ସେଇ ସବୁ ଅସୁବିଧାକୁ ଯେମିତି ଆଗକୁ ନ ହବ, ତାଙ୍କର କ୍ୟାସବୁକ୍, ତାଙ୍କର ମ୍ୟାନେଜମେଣ୍ଟ ଟୋଟାଲ ଆମେ ସିଷ୍ଟମ କରିଛୁ। ପ୍ରତି ମାସରେ ଗୋଟେ ରିଭ୍ୟୁ କରିବୁ, ସେସବୁ ଅସୁବିଧାକୁ ଦୂର କରିବୁ।